ହ୍ୟାଲୋ ପିଲାମାନେ, welcome to Odia classroom. ଦେଖ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ଷଷ୍ଠ ଶ୍ରେଣୀର ସାହିତ୍ୟ ସୁଧା ବହିର ବର୍ଷା କବିତା। ପିଲାମାନେ, ଆଗରୁ ଆମେ ଆଲୋଚନା କରିଛେ। ଏଇ ବର୍ଷା କବିତାର ପିଲାମାନେ ଆମେ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଦେଖ, କ୍ୱେଶ୍ଚିନ୍କୁ ଯିବା ପିଲାମାନେ। ତୁମର ଫାଷ୍ଟ କ୍ୱେଶ୍ଚିନ୍ ଦେଖ କ'ଣ କହିଛି। ମୋ ବୁଝିବାରେ ଫାଷ୍ଟ କହିଛି, ଦେଖ, ନିମ୍ନରେ ଦିଆଯାଇଥିବା ପ୍ରଶ୍ନର ଠିକ୍ ଉତ୍ତର ପାଖରେ ତାରା ଚିହ୍ନ ଦିଅ। କହିଛି ତୁମର କ'ଣ ନା ଯେଉଁଠି ଠିକ୍ ତା ପାଖରେ କ'ଣ କର ନା ତାରକା ଚିହ୍ନ ଦିଅ କହିଛି ପିଲାମାନେ। ଦେଖ, ଦେଖିବା ତୁମର ଫାଷ୍ଟ କ୍ୱେଶ୍ଚିନ୍ କ'ଣ କହିଛି ନା କହିଛି, କବିତାରେ ମେଘେ ମିଳିଲେ ଶୂନ୍ୟ ପଥେ କେଉଁ ପଥ ପାଇଁ କୁହାଯାଇଛି ପିଲାମାନେ? ତୁମର ଆନ୍ସର୍ କ'ଣ ହେବ? ଆକାଶ ପଥ। ତୁମେ କ'ଣ କରିବ ନା ମୁଁ ଟିକ୍ ଦେଇଦେଉଛି, ତୁମେ ସେଠି କ'ଣ କରିବ ନା ଷ୍ଟାର ଚିହ୍ନ ଦେବ ପିଲାମାନେ। କେଉଁଟା ନା ଆକାଶ ପଥ। ତାପରେ ନେକ୍ସଟ ଦେଖ ପିଲାମାନେ, ଦେଖିବା, ପୃଥିବୀ ରବି ତେଜଗ୍ରାସେ ତାପିତ ଥିଲା ଅଷ୍ଟମାସେ। ଏଠାରେ ତାପିତ ଶବ୍ଦଟି କେଉଁ ଅର୍ଥରେ ବ୍ୟବହାର ହୋଇଛି ପିଲାମାନେ? କ'ଣ ଆନ୍ସର୍ କ'ଣ ହେବ ପିଲାମାନେ? ତୁମର ଆନ୍ସର୍ ହେଇଯିବ କ'ଣ? ଗରମ। କ'ଣ? ଗରମ ହେବ। ତୁମେ ଏଠି କ'ଣ କରିବ ନା ତାରକା ଚିହ୍ନ ଦେବ ପିଲାମାନେ। ଦେଖ, ନେକ୍ସଟ କହିଛି କ'ଣ 3 ନମ୍ବର, ତୁମେ ଏହି ଉତ୍ତର ଗୁଡ଼ିକ କାହିଁକି ବାଛିଲ, ତାର କାରଣ ସାଙ୍ଗମାନଙ୍କ ସହ ଆଲୋଚନା କର। ଦେଖ ପିଲାମାନେ, ଉତ୍ତର ବାଛିବାର କାରଣ ତୁମର ଏକରେ କ'ଣ ନା ଶୂନ୍ୟର ଅର୍ଥ ଆକାଶ, ତେଣୁ ଶୂନ୍ୟ ପଥେ ଅର୍ଥ ଆକାଶ ପଥ। ତାପରେ ଦେଖ, ସୂର୍ଯ୍ୟଙ୍କ କିରଣରେ ପୃଥିବୀ ଉତ୍ତପ୍ତ ଥିବାରୁ ତାପିତର ଅର୍ଥ ଗରମ। ନେକ୍ସଟ ଦେଖ ପିଲାମାନେ, ତୁମର ମିଳିମିଶି ଯୋଡ଼ିବା କହିଛି କବିତା ମଧ୍ୟରୁ। ନେକ୍ସଟ ଦେଖ ପିଲାମାନେ, ତୁମର କ'ଣ ନା ଦେଖ କହିଛି, କବିତା ମଧ୍ୟରୁ କେତୋଟି ପଦ ନିମ୍ନରେ ଦିଆଯାଇଛି। ସେମାନଙ୍କ ମଧ୍ୟରେ ରେଖାଙ୍କିତ ପଦଗୁଡ଼ିକର ଡାହାଣ ପାଖରେ ଭାବାର୍ଥ ମଧ୍ୟ ଦର୍ଶାଯାଇଛି। ରେଖାଙ୍କିତ ଶବ୍ଦକୁ ଭାବାର୍ଥ ସହ ଗାର ଟାଣି ଯୋଡ଼। ଦେଖ ଦେଇଛି ପିଲାମାନେ କବିତାର ପଦ ସମୂହ। ଏକରେ ଦେଇଛି କ'ଣ? ଜଳ ପାଇଲା ତୋଷ ଚିତ୍ତେ ତପସ୍ୱୀ ଜନଙ୍କର ମତେ। ତାପରେ ଦୁଇରେ ଦେଇଛି, ଖଦ୍ୟୋତ କୀଟ ନିଶା ମୁଖେ ଜଗତ ଆବରିଲେ ସୁଖେ। ତାପରେ ନେକ୍ସଟ ଦେଖ ପିଲାମାନେ, ତମର ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହି। ତାପରେ ଦେଖ, ଅତିଥି ଦେଖି ଭକ୍ତଜନେ ଯେସନେ ତୋଷ ହୁଅନ୍ତି ମନେ। ଦେଖ ପିଲାମାନେ, ତମର କ'ଣ ନା ତୋଷ ଚିତ୍ତେ, ଜଳ ପାଇଲା ତୋଷ ଚିତ୍ତେ। ତୋଷ ଚିତ୍ତେ ଜାଗାରେ ତମର କ'ଣ ଦେଖ ରେଖାଙ୍କିତ ପଦ ଅଛି। ଆମେ ଦେଖିବା ରେଖାଙ୍କିତ ପଦର ଅର୍ଥ ପିଲାମାନେ କ'ଣ? ତୋଷ ଚିତ୍ତେ ମାନେ ସନ୍ତୋଷ ମନରେ। କ'ଣ? ସନ୍ତୋଷ ମନରେ। ତାପରେ ଦେଖ ନେକ୍ସଟ, ଅଦ୍ୟୋତ କୀଟ ନିଶାମୁଖେ ଜଗତ ଆବରିଲେ ସୁଖେ। ନିଶାମୁଖେ ମାନେ କ'ଣ ପିଲାମାନେ? ସନ୍ଧ୍ୟା ସମୟରେ। କ'ଣ ପିଲାମାନେ? ସନ୍ଧ୍ୟା ସମୟରେ। ତାପରେ ନେକ୍ସଟ ଦେଖ ପିଲାମାନେ, ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହି। ତମର ଛତ୍ର ପ୍ରାୟ ତଲେ କ'ଣ ଅଛି ନା ରେଖାଙ୍କିତ ପଦ ଅଛି। ସେଇ ଛତ୍ର ପ୍ରାୟର ଅର୍ଥ ପିଲାମାନେ କ'ଣ? ଛତା ଭଳି। କ'ଣ? ଛତା ଭଳି। ତାପରେ ନେକ୍ସଟ ଦେଖ ପିଲାମାନେ, ଅତିଥି ଦେଖି ଭକ୍ତଜନେ ଯେସନେ ତୋଷ ହୁଅନ୍ତି ମନେ। ତମର ଭକ୍ତଜନେ ତଳେ କ'ଣ ଅଛି ନା ରେଖାଙ୍କିତ ପଦ ଅଛି। ଭକ୍ତଜନେ ମାନେ କ'ଣ? ସାଧୁ ବ୍ୟକ୍ତି ମାନେ। କ'ଣ? ସାଧୁ ବ୍ୟକ୍ତିମାନେ। ତାପରେ ନେକ୍ସଟ ଦେଖ ପିଲାମାନେ, ଦେଖିବା ତମର କ'ଣ ନା କହିଛି ପଦ୍ୟାଂଶ ଉପରେ ଆଲୋଚନା। ଫାଷ୍ଟ ଦେଇଛି, ପ୍ରଦତ୍ତ ପଦ୍ୟାଂଶ ପାଠ କରି ଦଳଗତ ଆଲୋଚନା କର। ଏଗୁଡ଼ିକର ସାରାଂଶକୁ ନିଜ ଭାଷାରେ ଲେଖ। ଦେଇଛି ପିଲାମାନେ କ'ଣ ଦେଖ, ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ। ଦେଖ ପିଲାମାନେ, ଲେଖିବ କ'ଣ ନା ଲେଖିବ, ପ୍ରକୃତି ହେଉଛି ପରୋପକାରୀ। ମେଘ ବା କାରୁଣ୍ୟର ଦେବତା ସଦାସର୍ବଦା ଜୀବଜଗତର କଲ୍ୟାଣ ପାଇଁ ତତ୍ପର ଥାଆନ୍ତି। ଦେଖ, ଗ୍ରୀଷ୍ମ ପ୍ରକୋପରେ ନଦୀ ପୋଖରୀ ଶୁଖିଯାଏ, ଗଛଲତା ପତ୍ରହୀନ ହୁଅନ୍ତି ଏବଂ ମଣିଷ ତଥା ପଶୁପକ୍ଷୀ ଜଳ ବିନା ଆଉଟୁ ପାଉଟୁ ହୁଅନ୍ତି। ସମଗ୍ର ମହିମଣ୍ଡଳ ବା ପୃଥିବୀ ହାହାକାରମୟ ହୋଇଉଠେ। ପୃଥିବୀର ଏହିପରି ଦୀନ ଓ କରୁଣ ଅବସ୍ଥା ଦେଖି ଆକାଶରେ ମେଘମାନଙ୍କ ମନରେ ଦୟା ଜାଗ୍ରତ ହୁଏ। ସେମାନେ ଅତି ପ୍ରସନ୍ନ ବା ସନ୍ତୁଷ୍ଟ ମନରେ ନିଜର ଅମୃତମୟ ଜଳଧାରା ବର୍ଷଣ କରନ୍ତି, ଯାହା ସାରା ଜୀବଜଗତକୁ ନୂତନ ଜୀବନ ପ୍ରଦାନ କରେ। ତାପରେ ନେକ୍ସଟ ଦେଖ ପିଲାମାନେ, ତମର 2 ନମ୍ବର। 2 ନମ୍ବର ଦେଖ ପିଲାମାନେ, କହିଛି, ଅଳପ ନଦୀଏ ପୂରିଲେ ଲହରୀ ମତେ ଉଛୁଳିଲେ। ଲେଖିବ ପିଲାମାନେ, ଦେଖ, ଏହି ପଦରେ ବର୍ଷା ଋତୁରେ ନଦୀ ନାଳ ଗୁଡ଼ିକର ପରିବର୍ତ୍ତନ ବିଷୟରେ କୁହାଯାଇଛି। ଗ୍ରୀଷ୍ମ ଦିନେ ଯେଉଁ ଛୋଟ ଛୋଟ ନଦୀ ଗୁଡ଼ିକ ଶୁଖି ଯାଇଥାନ୍ତି, ବର୍ଷା ଋତୁର ପ୍ରବଳ ଜଳଧାରା ପାଇ ସେଗୁଡ଼ିକ ଜଳରେ ପରିପୂର୍ଣ୍ଣ ହୋଇଯାଆନ୍ତି। ନଦୀ ଗୁଡ଼ିକରେ ପ୍ରବଳ ସ୍ରୋତ ଓ ଜଳର ଆଧିକ୍ୟ ଯୋଗୁଁ ବଡ଼ ବଡ଼ ଲହଡ଼ି ବା ତରଙ୍ଗ ସୃଷ୍ଟି ହୁଏ, ଯାହାଫଳରେ ନଦୀ ଗୁଡ଼ିକ ମତ୍ତ ହେଲା ଭଳି ନିଜ ନିଜର କୂଳ ଲଙ୍ଘି ଉଛୁଳି ଉଠନ୍ତି। ନେକ୍ସଟ ଦେଖ ପିଲାମାନେ, କ'ଣ କହିଛି ନା କହିଛି, ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହି।
ଲେଖିବ ପିଲାମାନେ କ'ଣ ନା ଲେଖିବ, ବର୍ଷା ପାଇ ପ୍ରକୃତି ରାଜକୀୟ ରୂପ ଧାରଣ କରେ। ଭୂଇଁରୁ ଫୁଟି ବାହାରୁଥିବା ଧଳା ଧଳା ଛତୁ ଗୁଡ଼ିକ ରାଜାଙ୍କ ମୁଣ୍ଡ ଉପରେ ଶୋଭା ପାଉଥିବା ଛତ୍ର ବା ଛତା ଭଳି ଦେଖାଯାଆନ୍ତି। ଏହି ଛତୁ ରୂପକ ଛତ୍ର ଦ୍ୱାରା ସାରା ପୃଥିବୀ ଜଣେ ରାଜାଙ୍କ ଭଳି ବେଶ ଆଡ଼ମ୍ବରପୂର୍ଣ୍ଣ ଓ ସୁନ୍ଦର ଦିଶେ। ଦେଖ ପିଲାମାନେ, ତମର କ'ଣ କହିଛି ନା ଚିନ୍ତା କରିବା। କହିଛି, କବିତାଟିକୁ ପୁଣି ଥରେ ପଢ଼ି ନିମ୍ନରେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ଫାର୍ଷ୍ଟ କହିଛି, ମେଘମାନେ କିପରି ଭାବରେ ବର୍ଷା ଜଳ କଲେ? ତାର ଆନ୍ସର୍ ପିଲାମାନେ ଲେଖିବ କ'ଣ? କ'ଣ ଲେଖିବ ନା ଲେଖିବ, ମେଘମାନେ ଆକାଶରେ ଏକତ୍ର ମିଳିତ ହୋଇ ଘୋର ଶବ୍ଦ ଓ ଗର୍ଜନ କରି ଜଳ ବର୍ଷା କଲେ। ତାପରେ ନେକ୍ସଟ ଦେଖ ପିଲାମାନେ, ତମର ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ କହିଛି ନା କହିଛି ପିଲାମାନେ ଦେଖ, ବର୍ଷା ଋତୁକୁ ସକଳ ଋତୁଙ୍କର ସାର ବୋଲି କବି କାହିଁକି କହିଛନ୍ତି? ଦେଖ ପିଲାମାନେ, ଲେଖିବ, ବର୍ଷା ଋତୁରେ ମେଘ ଜଳଦାନ କରି ସମଗ୍ର ଜୀବଜଗତକୁ ଆନନ୍ଦ ପ୍ରଦାନ କରେ ଏବଂ ପୃଥିବୀକୁ ଶସ୍ୟ ଶ୍ୟାମଳ କରି ପ୍ରାଣୀମାନଙ୍କର ଜୀବନ ରକ୍ଷା କରେ। ତେଣୁ କବି ଏହାକୁ ସକଳ ଋତୁଙ୍କର ସାର ବୋଲି କହିଛନ୍ତି। ନେକ୍ସଟ ଦେଖ ପିଲାମାନେ, କବି ପୃଥିବୀକୁ ରାଜା ଭାବେ ବର୍ଣ୍ଣନା କରିବାର କାରଣ କ'ଣ? ଦେଖ ପିଲାମାନେ, ଲେଖିବ କ'ଣ ନା ଲେଖିବ, ବର୍ଷା ଋତୁରେ ପୃଥିବୀ ଉପରେ ଚାରିଆଡ଼େ ଧଳା ଛତୁ ଗୁଡ଼ିକ ଛତା ଭଳି ଫୁଟି ଉଠେ, ଯାହା ରାଜାଙ୍କ ମସ୍ତକ ଉପରେ ପାଟ ଛତା ଧରାଯିବା ସଦୃଶ ଶୋଭା ପାଏ। ଏଥିପାଇଁ କବି ପୃଥିବୀକୁ ରାଜା ଭାବରେ ବର୍ଣ୍ଣନା କରିଛନ୍ତି। ନେକ୍ସଟ ପିଲାମାନେ ଦେଖ, କବିତା ରଚନା ଶୈଳୀ ଦେଇଛି। ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହି। ଏହି ପଦଟିର ସାଧାରଣ ଅର୍ଥ ହେଲା ଛତୁ ଛତା ଭଳି ଏବଂ ପୃଥିବୀ ରାଜା ଭଳି ଦେଖାଯାଉଛି। କିନ୍ତୁ ଏହାର ଭାବାର୍ଥ ଏହିପରି ହେବ, ରାଜା ଯେତେବେଳେ ଭ୍ରମଣରେ ବାହାରନ୍ତି, ସେତେବେଳେ ତାଙ୍କର ଆଗରେ ଆଲଟ ଚାମର ସହ ଛତ୍ରଛତ୍ରୀ ଛାୟା ପ୍ରଦାନ ନିମନ୍ତେ ଧରାଯାଇଥାଏ। ବର୍ଷା ଋତୁରେ ପୃଥିବୀ ପୃଷ୍ଠରେ ଅନେକ ପ୍ରକାରର ଛତୁ ଫୁଟିଥାଏ। ସେହି ଛତୁ ଗୁଡ଼ିକ ସତେ ଯେମିତି ଛତା ଭଳି ରାଜାଙ୍କୁ ଛାୟା ପ୍ରଦାନ କରିଛି ବୋଲି କବି ବର୍ଣ୍ଣନା କରିଛନ୍ତି। ଏହିଭଳି ବର୍ଣ୍ଣନା କବିତାର ସୌନ୍ଦର୍ଯ୍ୟ ବଢ଼ାଇବା ସହିତ ଆନନ୍ଦ ପ୍ରଦାନ କରିଥାଏ। ସେହିଭଳି ପଦଗୁଡ଼ିକୁ କବିତାରୁ ବାଛ ଏବଂ ତାର ଉପରେ ଆଲୋଚନା କର। ପିଲାମାନେ, ଜଳ ପାଇଲେ ତୋଷ ଚିତ୍ତେ ତପସ୍ୱୀ ଜନଙ୍କର ମତେ। ଦେଖ, ଦୀର୍ଘ 8 ମାସର ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ପରେ ଯେତେବେଳେ ବର୍ଷାର ଆଗମନ ହୁଏ, ସେତେବେଳେ ଜଳ ପାଇ ପୃଥିବୀର ସମସ୍ତ ଜୀବ ଅତ୍ୟନ୍ତ ଆନନ୍ଦିତ ଓ ସନ୍ତୁଷ୍ଟ ହୁଅନ୍ତି। କବି ଏହି ଆନନ୍ଦକୁ ଜଣେ ସାଧୁ ବା ତପସ୍ୱୀଙ୍କ ସହିତ ତୁଳନା କରିଛନ୍ତି। ଜଣେ ତପସ୍ୱୀ ଦୀର୍ଘ ଦିନର କଠୋର ତପସ୍ୟା ପରେ ତାର ସିଦ୍ଧି ବା ଫଳ ପାଇଲେ ଯେମିତି ମନରେ ଅପାର ସନ୍ତୋଷ ଲାଭ କରେ, ସେହିପରି ସମସ୍ତ ପ୍ରାଣୀ ବର୍ଷା ଜଳ ପାଇ ପରମ ଶାନ୍ତି ପାଆନ୍ତି। ତାପରେ ନେକ୍ସଟ ପିଲାମାନେ ଦେଖ, ଲେଖିବ, ମୟୂରେ ଗିରି ଶିଖେ ଥାଇ ନୃତ୍ୟ କରନ୍ତି ମେଘେ ଚାହିଁ, ଅତିଥି ଦେଖି ଭକ୍ତଜନେ ଯେସନେ ତୋଷ ହୁଅନ୍ତି ମନେ। ଆକାଶରେ କଳା ମେଘର ଆଗମନ ଦେଖି ପର୍ବତ ଶିଖରରେ ଥିବା ମୟୂରମାନେ ଆନନ୍ଦରେ ପୁଚ୍ଛ ମେଲାଇ ନୃତ୍ୟ କରିଥାନ୍ତି। କବି ଏହି ଦୃଶ୍ୟକୁ ଜଣେ ସନ୍ତୋଷୀ ଭକ୍ତଙ୍କ ସହ ତୁଳନା କରିଛନ୍ତି। ଯେପରି ଜଣେ ଶ୍ରଦ୍ଧାଳୁ ଭକ୍ତ ନିଜ ଗୃହକୁ କୌଣସି ସାଧୁ ବା ଅତିଥିଙ୍କ ଆଗମନ ଦେଖିଲେ ମନେ ମନେ ଅତ୍ୟନ୍ତ ଆନନ୍ଦିତ ଓ ଆପ୍ୟାୟିତ ହୁଏ, ମୟୂରମାନେ ମେଘକୁ ଦେଖି ଠିକ୍ ସେହିଭଳି ଉଲ୍ଲସିତ ହୋଇଉଠନ୍ତି। ନେକ୍ସଟ ଦେଖ ପିଲାମାନେ, ତୁମର କ'ଣ ନା ଦେଇଛି, କ'ଣ ଦେଇଛି ନା ଶବ୍ଦ ଏକ ଅର୍ଥ ଅନେକ। ଘୋର ଶବଦେ ମେଘମାନ ଗର୍ଜନ ବରସନ୍ତି ଜଳ। ପଦଟିରେ ଜଳ ବରଷିବା କଥା କୁହାଯାଇଛି। ବରଷିବା ଶବ୍ଦରେ ଅନେକ ସ୍ଥାନରେ ଭିନ୍ନ ଭିନ୍ନ ରୂପରେ ବ୍ୟବହାର ହୋଇପାରେ। ଯେମିତିକି ଧନ ବରଷିବା ଅର୍ଥ ପ୍ରଚୁର ଧନ ପ୍ରାପ୍ତ ହେବା, ଫୁଲ ବରଷିବା ଅର୍ଥ ପ୍ରଚୁର ଫୁଲ ଉପରେ ପଡ଼ିବା। ସେହିଭଳି ବରଷିବା ଶବ୍ଦକୁ ଅନ୍ୟ କେଉଁ ପ୍ରକାର ବ୍ୟବହାର କରିହେବ, ଚିନ୍ତା କରି କେତୋଟି ବାକ୍ୟ ଲେଖ। ସ୍ନେହ ବରଷିବା କ'ଣ ନା ମା ସର୍ବଦା ନିଜ ସନ୍ତାନ ଉପରେ ସ୍ନେହ ବରଷିଥାନ୍ତି। ତାପରେ ଦେଖ, କ୍ରୋଧ ବରଷିବା, ଶିକ୍ଷକ ଦୁଷ୍ଟ ପିଲାଟି ଉପରେ ହଠାତ୍ କ୍ରୋଧ ବରଷିଲେ। ନେକ୍ସଟ ଆଶୀର୍ବାଦ ବରଷିବା। ଦେଖ କ'ଣ ଲେଖିବ ନା ଗୁରୁଜନମାନେ ସର୍ବଦା ସାନମାନଙ୍କ ଉପରେ ଆଶୀର୍ବାଦ ବରଷିଥାନ୍ତି। ତାପରେ ନେକ୍ସଟ ଦେଖ ପିଲାମାନେ, ଅନେକ ଶବ୍ଦ ପାଇଁ ଏକ ଶବ୍ଦ। ମଣ୍ଡୁକେ ମେଘ ନାଦ ଶୁଣି ଗର୍ଜନ୍ତି ଆବୋରିଣ ପାଣି। କବିତାରେ ଦିଆଯାଇଥିବା ପାଣି ଶବ୍ଦଟିର ଅର୍ଥ ଜଳ, ପାଣିର ଅନ୍ୟ ଏକ ଅର୍ଥ ହାତ। ଏହିଭଳି ଅନେକ ଅର୍ଥ ପାଇଁ କବିତାରେ ଗୋଟିଏ ଶବ୍ଦ ବ୍ୟବହାର ହୋଇଥାଏ। ଏହାକୁ ଭିନ୍ନାର୍ଥବୋଧକ ଶବ୍ଦ କୁହାଯାଏ। ଏହିଭଳି ଶବ୍ଦ ଗୁଡ଼ିକ ନିଜ ମନରୁ ବା ଶିକ୍ଷକଙ୍କ ଠାରୁ ବୁଝି ଲେଖ। ଲେଖିବ ପିଲାମାନେ, କର। କର ମାନେ କ'ଣ? ହାତ, ସୂର୍ଯ୍ୟଙ୍କ କିରଣ, ଟିକସ। ତାପରେ ଦେଖ ପଦ। ପଦ ମାନେ ପିଲାମାନେ କ'ଣ? ଚରଣ, କବିତାର ଧାଡ଼ି, ଚାକିରିର ପଦ। ତାପରେ ନେକ୍ସଟ ଦେଖ ପିଲାମାନେ, ପାଣି। ପାଣି ମାନେ ଜଳ, ଆଉ ଗୋଟେ ପାଣି ମାନେ କ'ଣ ନା ହାତ। ତାପରେ ଦେଖ ପିଲାମାନେ, ତମର ଚିର। ଚିର ମାନେ ସଦାକାଳ ବା ବହୁଦିନ। ଚିର ମାନେ ଚିରା ଲୁଗା ବା ବସ୍ତ୍ର। ତାପରେ ଦେଖ କୂଳ। କୂଳ ମାନେ ବଂଶ, କୂଳ ମାନେ ନଦୀର ତଟ କିମ୍ବା ଧାର। ତାପରେ ଦେଖ ଦିନ। ଦିନ ମାନେ କ'ଣ? ଦରିଦ୍ର ବା ଗରିବ। ଦିନ ମାନେ କ'ଣ? ଦିବସ। ନେକ୍ସଟ ଦେଖ ପିଲାମାନେ, କହିଛି ଅକ୍ଷର ସାରଣୀ। ଅକ୍ଷର ସାରଣୀରୁ ଶବ୍ଦ ଖୋଜି ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। କହିଛି ମୟୂର କାହାକୁ ଦେଖି ନାଚେ? ମେଘ। କ'ଣ ହେବ ପିଲାମାନେ ତମର ଆନ୍ସର୍? ମେଘ ହେବ। କ'ଣ ହେବ? ମେଘ। ଲେଖିବ କ'ଣ ନା ମେଘକୁ। କ'ଣ ପିଲାମାନେ? ମେଘ। ତାପରେ ନେକ୍ସଟ ଦେଖ ତମର ଦେଖିବା 2 ନମ୍ବର କ'ଣ କହିଛି ନା କହିଛି ଦେଖ, କବିତାରେ କାହାକୁ ରାଜା ବୋଲି କୁହାଯାଇଛି? ଦେଖିବ ପିଲାମାନେ, କବିତାରେ ମହିକୁ ରାଜା ବୋଲି କୁହାଯାଇଛି। କ'ଣ ପିଲାମାନେ? ମହି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ ଦେଖିବା ପିଲାମାନେ ତମର କ'ଣ କହିଛି, ଖଦ୍ୟୋତ କେତେବେଳେ ଉଡ଼ି ବୋଲେ? ତମର କ'ଣ ହେଇଯିବ ପିଲାମାନେ? ତମର ହେଇଯିବ କ'ଣ? ନିଶାମୁଖୀ। କ'ଣ ହେବ ପିଲାମାନେ ତମର? ନିଶାମୁଖୀ। ତାପରେ ଘ ନମ୍ବର ପିଲାମାନେ ଦେଖ ଦେଖିବା, ମେଘମାନେ କେଉଁଠି ମିଳିତ ହୁଅନ୍ତି? ଶୂନ୍ୟ ପଥେ। କ'ଣ ପିଲାମାନେ? ଶୂନ୍ୟ ପଥେ। ତାପରେ ଦେଖ ପିଲାମାନେ, ପାଠ ବାହାରୁ ତୁମ କଥା ଦେଇଛି। ବର୍ଷାକୁ ନେଇ ବିଭିନ୍ନ ଲୋକଙ୍କ ଭିନ୍ନ ଭିନ୍ନ ଅନୁଭବ ଥାଏ। ବର୍ଷା ଆସିଲେ ତୁମକୁ କିପରି କେମିତି? ବର୍ଷା ଆସିଲେ ମୋତେ ବହୁତ ଖୁସି ଓ ଶାନ୍ତି ଲାଗେ। ଝିପିଝିପି ବର୍ଷାରେ ଭିଜିବାକୁ ଏବଂ କାଗଜ ଡଙ୍ଗା ଭସାଇବାକୁ ମୋତେ ଭଲ ଲାଗେ। ଦେଇଛି କ'ଣ ଦେଖ ପିଲାମାନେ, କେଉଁ ଋତୁଟି ଅଧିକ ଭଲ ଲାଗେ? ଦେଖିବ ପିଲାମାନେ କ'ଣ, ମୋତେ ବର୍ଷା ଋତୁ ଅଧିକ ଭଲ ଲାଗେ। ତାପରେ ନେକ୍ସଟ ଦେଖ ପିଲାମାନେ, ସେହି ଋତୁଟି ତୁମକୁ କାହିଁକି ପସନ୍ଦ ଲାଗେ? ଲେଖିବ ପିଲାମାନେ କ'ଣ, ବର୍ଷା ଋତୁରେ ପ୍ରବଳ ଗରମରୁ ମୁକ୍ତି ମିଳେ, ଚାରିଆଡ଼େ ସବୁଜିମାରେ ଭରିଯାଏ ଏବଂ ଚାଷୀ ଭାଇମାନେ ଆନନ୍ଦରେ ଚାଷ କାମ ଆରମ୍ଭ କରନ୍ତି। ତାପରେ ଦେଖ ପିଲାମାନେ, ତୁମର ସମାଚାର ମାଧ୍ୟମରେ ପ୍ରତ୍ୟେକ ପାଣିପାଗ ଖବର ବିଭିନ୍ନ ଗଣମାଧ୍ୟମରେ ମୁଖ୍ୟ ଖବର ଭାବରେ ପ୍ରସାରିତ ହୋଇଥାଏ। ସମ୍ବାଦଦାତା ବନ୍ୟା, ବାତ୍ୟା, ଶୀତ, ବର୍ଷା, ଗ୍ରୀଷ୍ମ ପ୍ରବାହ ଇତ୍ୟାଦି ସମ୍ବାଦ ପରିବେଷଣ କରିଥାନ୍ତି। ସେହିଭଳି ତୁମେ ସମ୍ବାଦଦାତା ହୋଇ ସମ୍ବାଦ ଲେଖିପାରିବ। ସେଥିପାଇଁ ତୁମେ ଅନୁଭବ କରିଥିବା ବା ଦେଖିଥିବା ଅତ୍ୟଧିକ ଗରମ, ଥଣ୍ଡା, ବର୍ଷା ତଥା ଆଜିର ଖବରକୁ ପ୍ରସ୍ତୁତ କରି ଶ୍ରେଣୀରେ ଆଲୋଚନା କର। ବର୍ଷା ଓ ବାତ୍ୟାର ଖବର ପ୍ରସ୍ତୁତ କରି ପାଠ କର। ପିଲାମାନେ କ'ଣ, ନମସ୍କାର, ଆପଣଙ୍କ ସ୍ୱାଗତ। ମୁଁ ଆଜିର ମୁଖ୍ୟ ପାଣିପାଗ ସମ୍ବାଦ ଲେଖିବ। ବର୍ଷା ସୂଚନା। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଯୋଗୁଁ ଆଗାମୀ 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ବାତ୍ୟା ଆଲର୍ଟ ପିଲାମାନେ ଲେଖିବ। ସମୁଦ୍ର ଅଶାନ୍ତି ରହିବା କାରଣରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ପ୍ରଶାସନ ତରଫରୁ ବାରଣ କରାଯାଇଛି। ସତର୍କତା ପିଲାମାନେ ଲେଖିବ। ତଳିଆ ଅଞ୍ଚଳର ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ଏବଂ ବାତ୍ୟା ସମୟରେ ଘରୁ ବାହାରକୁ ନ ବାହାରିବା ପାଇଁ ଅନୁରୋଧ କରାଯାଉଛି। ନେକ୍ସଟ ଦେଖ ପିଲାମାନେ, ପ୍ରତ୍ୟେକ ଧାଡ଼ିରେ ତିନୋଟି ଏକ ଜାତୀୟ ଶବ୍ଦ ସହ ଗୋଟିଏ ଭିନ୍ନ ଜାତୀୟ ଶବ୍ଦ ମିଶି ରହିଛି। ଭିନ୍ନ ଜାତୀୟ ଶବ୍ଦ ଗୁଡ଼ିକୁ ଅଲଗା କରି ଲେଖ। ଦେଇଛି ପିଲାମାନେ ବର୍ଷା, ବିଜୁଳି, ଗିରିଶିଖ, ପବନ। ଆନ୍ସର୍ ପିଲାମାନେ କ'ଣ ହେବ ନା ହେଇଯିବ ତୁମର କ'ଣ ପିଲାମାନେ? ଗିରିଶିଖ। କ'ଣ ହେବ ପିଲାମାନେ? ଆନ୍ସର୍ ହେବ ତୁମର କେଉଁଟା ନା ଗିରିଶିଖ। ତାପରେ ନେକ୍ସଟ ଦେଖ ପିଲାମାନେ, ମଣ୍ଡୁକ, ମୟୂର, ଖଦ୍ୟୋତ, ଛତୁ। ଆନ୍ସର୍ ହେବ କ'ଣ ପିଲାମାନେ? ଛତୁ। କ'ଣ ହେବ ନା ଛତୁ ହେଇଯିବ ତୁମର ଆନ୍ସର୍। ଦେଖ, ଫାଷ୍ଟ ହେବ ତୁମର କ'ଣ ନା ଗିରିଶିଖ, ତାପରେ ନେକ୍ସଟ ହେଇଯିବ ପିଲାମାନେ ତୁମର ଛତୁ। ତାପରେ ନେକ୍ସଟ ଦେଖ, ଗ୍ରୀଷ୍ମକାଳ, ବର୍ଷାକାଳ, ଅତୀତ କାଳ, ବସନ୍ତ କାଳ। ତୁମର କ'ଣ ହେବ ପିଲାମାନେ ନା ହେଇଯିବ ବସନ୍ତ, ଅତୀତ କାଳ। ବୁଝିଲ? ଦେଖ, ଆଉ ଥରେ କହିଦେଉଛି, ଫାଷ୍ଟ ଗିରିଶିଖ, ସେକେଣ୍ଡ ଛତୁ, ତାପରେ ଅତୀତ କାଳ। ଏଇଟା ଥିଲା ପିଲାମାନେ ତୁମର ସବୁ କ୍ୱେଶ୍ଚନ୍ର ଆନ୍ସର୍। ଓକେ ପିଲାମାନେ, thank you. ଆମେ ନେକ୍ସଟ ଭିଡ଼ିଓରେ ତୁମର ନେକ୍ସଟ ଚାପ୍ଟର ଆଣିବା।